ଜାନୁଆରୀ 28ରେ ହେବ ଦଇତାପତି ନିଯୋଗ ନିର୍ବାଚନ। କିନ୍ତୁ ନିର୍ବାଚନ ପୂର୍ବରୁ ଦଇତାପତି ନିଯୋଗ ଦୁଇ ଫାଳ ହୋଇଛି। ପୂର୍ବ ନିର୍ବାଚନର ଅବଧିକୁ ନେଇ ସୃଷ୍ଟି ହୋଇଛି କନ୍ଦଳ। 5 ବର୍ଷ ନା 3 ବର୍ଷ, କାହାକୁ ଗ୍ରହଣ କରାଯିବ ତାକୁ ନେଇ ଚାଲିଛି ଟଣାଓଟରା।
ଦଇତାପତି ନିଯୋଗ ନିର୍ବାଚନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଲା, କିନ୍ତୁ ଦଇତାପତି ନିଯୋଗ ଏହାକୁ ବିରୋଧ କରୁଛି। ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ନିର୍ବାଚନ ଆସନ୍ତା 28 ତାରିଖରେ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ନିର୍ବାଚନ ପାଇଁ ସଂଖ୍ୟାଧିକ ସଦସ୍ୟଙ୍କ ସମର୍ଥନ ଥିବା ସେ କହିଛନ୍ତି।
ଆମର ନିର୍ବାଚନ ପାଇଁକା ଯେଉଁ 11 ତାରିଖରେ ଆମର ସଭା ହେଇଥିଲା, ସେଠି ସମସ୍ତ ଭାଇମାନେ ନିର୍ବାଚନ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମେ ବି ପ୍ରଶାସନକୁ ମଧ୍ୟ ସମସ୍ତ କାଗଜପତ୍ର ଦେଇଥିଲୁ, ମାନେ ଆମର ବାଇଲକୁ ଧରିକିରି ସମସ୍ତ କାର୍ଯ୍ୟପତ୍ର ଦେଇଥିଲୁ। ସେ ସମସ୍ତ କାଗଜପତ୍ର ଦେଖି ସାରିଲା ପରେ ଆମକୁ ଚିଠି କରିଥିଲେ ଯେ ଆପଣଙ୍କ ନିଯୋଗର ନିର୍ବାଚନ ହେବ। ତେଣୁ ଆମର ଆସନ୍ତା 28 ତାରିଖରେ ନିର୍ବାଚନ ହେବ।
ତେବେ ଏହି ନିର୍ବାଚନ ସମ୍ପୂର୍ଣ୍ଣ ବେଆଇନ ବୋଲି ନିଯୋଗର ପ୍ରମୁଖ କର୍ମକର୍ତ୍ତା କହିଛନ୍ତି। ନିଯୋଗର ନିର୍ବାଚନ 2016ରେ ହୋଇଥିଲା। ପରବର୍ତ୍ତୀ ନିର୍ବାଚନ 5 ବର୍ଷ ପରେ ହେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ପରେ ଏହାକୁ 3 ବର୍ଷରେ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ନିଷ୍ପତ୍ତିକୁ ନିଯୋଗ ବୈଠକରେ ପାସ୍ କରାଯାଇନଥିଲା। ତେଣୁ ଏବେ ଏହି ନିର୍ବାଚନ ବେଆଇନ ବୋଲି ନିଯୋଗର ସହ ସମ୍ପାଦକ କହିଛନ୍ତି।
ଦଇତାପତି ନିଯୋଗର ବର୍ତ୍ତମାନ 2016ରେ ଯେଉଁ ନିଷ୍ପତ୍ତି କରାଯାଇଥିଲା 5 ବର୍ଷ ପାଇଁ, ତାର ଅବଧି 2021 ଯାଏଁ ଅଛି। ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ସମ୍ପୂର୍ଣ୍ଣ ବେଆଇନ, ତାର କୌଣସି ନିୟମ ନାହିଁ, କୌଣସି କାନୁନ ନାହିଁ। ଏସବୁ ଜିନିଷ 31ରେ ଡକା ଗୋଟେ ଜଣେ କହିଦେଲା, ତାପରେ ଆଉ ଜଣେ ଆସି କହିଲାଣି 28ର।
ନିର୍ବାଚନକୁ ନେଇ ନିଯୋଗ ଏବେ ଦୁଇ ଫାଳ ହୋଇଛି। ତେବେ ପ୍ରଶାସନ କି ନିଷ୍ପତ୍ତି ନେଉଛି ତାହା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।